ଆକର୍ଷଣୀୟ ହେବ ଚଳିତ ବର୍ଷ ଗୋପାଳପୁରଠାରେ ଅନୁଷ୍ଠିତ ହେବାକୁ ଥିବା ପଲ୍ଲୀଶ୍ରୀ ମେଳା ଓ ବେଳାଭୂମି ମହୋତ୍ସବ। ମେଳାରେ ମିଶନ ଶକ୍ତିର ହସ୍ତତନ୍ତ କୁଟୀର କଳାକାରମାନଙ୍କ ହାତ ତିଆରି ସାମଗ୍ରୀ, ଘରୋଇ ବ୍ୟବହୃତ ସାମଗ୍ରୀ ଯେଭଳି ବିପୁଳ ପରିମାଣରେ ପ୍ରଦର୍ଶନ ହେବ ଏବଂ ସେଗୁଡ଼ିକ କିପରି ବିକ୍ରି ହେବ, ସେହି ସକାଶେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ଏହାରି ଫଳରେ ଘରୋଇ କୁଟୀର ଶିଳ୍ପ କାରିଗର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଅନେକ ପରିମାଣରେ ଲାଭାନ୍ୱିତ ହୋଇପାରିବେ। ବିଗତ 2 ବର୍ଷ ବ୍ୟବଧାନ ପରେ ଚଳିତ ବର୍ଷ ଏହି ମହୋତ୍ସବ ଆୟୋଜିତ ହେଉଛି। ତେଣୁ ଗଞ୍ଜାମବାସୀଙ୍କ ସମେତ ବାହାର ଜିଲ୍ଲା ଓ ରାଜ୍ୟରୁ ଅନେକ ଦର୍ଶକ ଆସିବେ ଏବଂ ପ୍ରବଳ ଜନଗହଳି ହେବ। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କ ସୁବିଧା ନିମନ୍ତେ ସମସ୍ତ ପଦକ୍ଷେପମାନ ଗ୍ରହଣ କରିବାକୁ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରଥମ ଦ୍ୱିତୀୟ ପ୍ରସ୍ତୁତି ବୈଠକରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ଯାତାୟାତଠାରୁ ଆରମ୍ଭ କରି ସେମାନେ କିଭଳି ମନୋରଞ୍ଜନ କରି ଉତ୍ସବର ମଜା ନେବେ, ସେଥିସକାଶେ ସମସ୍ତ ଅଧିକାରୀ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ପଲ୍ଲୀଶ୍ରୀ ମେଳା, ମୀନା ବଜାର, ଫୁଡ କୋର୍ଟ, ବିଜୁ ମନୋରଞ୍ଜନ ପାର୍କ, ପ୍ରଦର୍ଶନୀ ପ୍ରଭୃତି ହେବ। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର ଲୋକକଳା ପରିବେଷଣ ସକାଶେ ସ୍ୱତନ୍ତ୍ର ମଞ୍ଚ ହେବ। ସେଥିରେ ଏହି ଲୋକକଳା ପ୍ରଦର୍ଶନୀ ସକାଶେ କଳାକାରମାନଙ୍କୁ ଅଧିକ ସମୟ ଦିଆଯିବ। ସ୍ଥାନୀୟ ଅନୁଷ୍ଠାନର କଳାକାରଗଣ ମଧ୍ୟ ସେମାନଙ୍କ କଳା ପ୍ରଦର୍ଶନ କରିବେ।
ଗୋପାଳପୁର ବେଳାଭୂମି ମହୋତ୍ସବରେ ବିଭିନ୍ନ ପ୍ରକାର ମହୋତ୍ସବର କମ୍ପୋନେଣ୍ଟ ରହିଛି। ଏଥିରେ ଆମର କଲଚରାଲ ପ୍ରୋଗ୍ରାମ ସହିତ ଆମର ମିଶନ ଶକ୍ତି ମେଳା ବା ପଲ୍ଲୀଶ୍ରୀ ମେଳା, ତା ସହିତ ଆମର ବିଭିନ୍ନ departmental exhibitions plus food carnival ଯେଉଁଟା, ଫୁଡ୍ ଫେଷ୍ଟ ଯେଉଁଟା, ସେଇଟା ଆମର ଟୋଟାଲ ଗୋଟେ କମ୍ପୋଜିଟ୍ ଆମେ ରଖିଛୁ ମେଳା। ଏବଂ ଏଥିରେ ଆମେ ଏଇ ଯେଉଁ ବିଭିନ୍ନ ପ୍ରକାର ଆମର କଲଚରାଲ ଡାଇଭର୍ସିଟି ଅଛି, କେବଳ ଆମ ଜିଲ୍ଲାର ନୁହଁ ବଟ୍ ଏଣ୍ଟାୟାର ଷ୍ଟେଟ୍ର ଏବଂ ଇଣ୍ଡିଆର ସବୁକୁ ଆମେ ଇନକ୍ଲୁଡ଼ କରିବାକୁ ଚେଷ୍ଟା କରୁଛୁ।
2-3 ବର୍ଷ ପରେ ଯେହେତୁ ହେଉଛି, ଆମେ ଏକ୍ସପେକ୍ଟ କରୁଛୁ ବହୁତ ଭିଡ଼ ହେବ ବୋଲି ଆଉ ବହୁତ ଗାଡ଼ି ଆସିବ ବୋଲି। ଆମର ନମ୍ବର ୱାନ୍ ଉଦ୍ଦେଶ୍ୟ ଅଛି ସମସ୍ତ ଯେମିତି ମିଡ଼ିଆ ବା ମିଡ଼ିଆ ଫ୍ରେଣ୍ଡସ୍ ଆଉ ପାର୍ଟିସିପେଣ୍ଟସ୍, ସ୍ପେକ୍ଟେଟର୍ସ ସମସ୍ତଙ୍କର ଏଇଟା ଗୋଟେ ଏନ୍ଜୟେବଲ୍ ଫଙ୍କସନ୍ ନିଶ୍ଚୟ ଭାବରେ କରିବାର ଅଛି। ତା ପାଇଁ ଆମେ ପ୍ଲାନ୍ କରୁଛୁ। ଟ୍ରାଫିକ୍ ପାର୍କିଂ ପାଇଁ ହରିପୁର ବ୍ରିଜ୍ ଯେହେତୁ ହେଇଗଲା, ଆମେ ଏକ୍ସପେକ୍ଟ କରୁଛୁ ଟ୍ରାଫିକ୍ ଏଥର ଇଜି ହେଇଯିବ ବୋଲି ବ୍ରହ୍ମପୁର ଗୋପାଳପୁର ରୋଡ଼ରେ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।